ଏହା ଗୋଟିଏ ସତ୍ୟ ଘଟଣା। ତିନୋଟି ଛୁଆର ମାଆକୁ ସେ ବାବା ଜଣକ ଲଭ୍ ମ୍ୟାରେଜ୍ କରିଛନ୍ତି। ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଗୋଟେ 60 ବର୍ଷର ବାବା ଯଦି ତିନୋଟି ଛୁଆର ମାଆକୁ ଲଭ୍ ମ୍ୟାରେଜ୍ କରିପାରୁଛି, ତାହେଲେ ବାବା କ'ଣ କରିପାରନ୍ତି, ଆପଣମାନେ ଦେଖିକି ଜାଣିପାରିବେ। ଚାଲନ୍ତୁ, ମୁଁ ଆପଣମାନେ କଲ୍ ସେ ବାବା ଆଉ ସେ ମା ଛୁଆର ମା ଜଣକୁ କ'ଣ ସବୁ କଥା ହେଇଛନ୍ତି, ଆପଣମାନେ ସେ ଭିଡ଼ିଓରେ ଚାଲନ୍ତୁ କଲ୍ ରେକର୍ଡ଼ିଂ ଶୁଣିବା।
ବାବା ପରା ହେଲେ ବେଲେ ସେ ନାମ ପରା ହେଲେ ହେନ୍ତା ହାତା ମାତ୍ର ଏତ୍କି ଯେ କି ମୁକେ ଏତ୍କି ଟ୍ରିକ୍ କରୁଛ। ଠିକ ଅଛି, ମୁଇଁ ହେନ୍ତା ହେଲେ ମୋର ଜୀବନ ହାର ଦେଇଛେ, କାହାକେ ଦେବୁ ଯେ କୁହ, ସିଧା କୁହ, କାହାକେ ଦେବୁ କୁହ ନା ବୋଲନା।
ଦିଗା ମାର କରୁ ହେ ଦେ, ଦିଗା ମାର କରୁଛେ। ଦିଗାମକେ ବି ଆମ ବାପା କହି ଦେଇଥିବା ନା କର ବୋଲଛେ ହେତିର୍ ଗୁନି।
ହୁଁ, କର ନି ବେଟ।
ମୁଇଁ ନି ବେଟ ବାଲ ନି ବେଟା। ମୋକେ ସତ୍ କହୁଛନ୍ ଯେ ଝାଡ଼ା ନି ଗଲା ଯେ କଥା ହେଇଯାଇଛେ ବୋଲଛନ୍ ନା ତାକର୍ ମନେ। ହେତିର୍ ଗୁନି ଗୋ ବାବା, ମୁଇଁ ତମର୍ କାଜେ ନି ଚିହ୍ନି ହେଲେ ମୋକେ ପୁରା ମନା ଅଛି ଯେ ମୁଇଁ ତମର୍ କାଜେ ଜିତିତି ତମକେ ମାରି ଦେଇଥିତା। ମୁଇଁ ଜିଇଥିଲେ ବି ଏନେ ହେଲେ ହେଇଥିତିନି କି ଏନେ ହେଲେ ହେଇଥିତିନି। ହେତିର୍ ଗୁନି ଏନେ ପଛେ ଜି କରି ମୋର୍ ଦୁଃଖ ଭୋଗସି। ଯେତେ ଦିନ ଥିପାରବେ ତ ଥିପାରବେ, ନି ଥିପାରଲେ ହେଟା ଭଗବାନଙ୍କର ଇଚ୍ଛା ହେ ବୋଲଛେ। କେ ବାଘ ଛପୁଛେ ତମନକେ ଫୋନ କରୁଛ ଯେ ଏତ୍କି। ଠିକ୍ ଅଛି, ମୁଇଁ ରଖୁଛେ ନା ଏନ୍ତା ହେଲେ।
ହୁଁ।
ହଁ, I love you ମୋର୍ ଧନ।
I love you ମୋର୍ ରାନୀ।
ହଁ, ଠିକ୍ ଅଛି, ରଖ୍ସି ନା। ଦେ ବାଘ ଧରାଟା ମାନେ ତ ଆସୁଛନ୍ ନା ଡଗରେ।
ନାଇଁ, କେନ୍ ପଲାଲି କି ଆଉ?
ହୁଁ, ହଁ, ଠିକ୍ ଅଛି, ରଖୁଛେଁ। ଏବେ ଛନେକ ବି ତାକୁ ବନି ଛାଡ଼ନ୍ ମୋକେ ଘରେ ମୋବାଇଲ ଆନି ଦେଇଛେ ଯେ ଗପୁଥିବା ନା ସେ କେସେ ବଲବାରି ତମର୍ ସାଙ୍ଗେ।
ହୁଁ।
ହୁଁ, ହଉ, ଠିକ୍ ଅଛି ମୋର୍ ଧନ, ରଖୁଛେଁ। I love you ମୋ ପତି।
ହଁ।
ହୁଁ।
ଅଲେଖ ଅଲେଖ ଅଲେଖ।
अभी तो आप लोग
ଝିଅ କେନ୍ ନେଲେ?
ଆପଣମାନେ ଭିଡ଼ିଓ ଦେଖିଲେ ବାବା ଜଣକ କେମିତି ଏକ ଲୋକ। ଆଉ ଆପଣମାନେ ବି ଏ ଦୁନିଆରେ ଅନେକ ପ୍ରକାର ବାବା ଅଛନ୍ତି, ଏଇଭଳିଆ ଭଣ୍ଡ ବାବା ଅଛନ୍ତି, ତାଙ୍କୁ ବିଶ୍ୱାସ କରିବା କଥା ନାହିଁ। ଆଜିକାଲି ଲୋକ ତ ଟିକେ କହିଦେଲେ କ୍ଷଣା ଲୋକମାନେ ବିଶ୍ୱାସ ହେଇଯାଉଛନ୍ତି। ସେଥିପାଇଁ ଆପଣମାନେ ହାତ ମାପି ଚାଖେଣ୍ଡେ ଚାଲନ୍ତୁ। ସଦାବେଳେ ବାବାଙ୍କୁ ଚିହ୍ନିବା ଦରକାର। ସେ ନିଜ ଘର ଆସିକି ପଶନ୍ତି, ଏଟା ସେଟା ଦୁନିଆ କହିକି ଚାଲନ୍ତି। ସେଥିପାଇଁ ବିଶେଷ ଏଇ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତେ ଭିଡ଼ିଓ ସେୟାର କରିବେ, ଲାଇକ୍ କରିବେ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିବେ, ନିହାତି ସବସ୍କ୍ରାଇବ୍ କରିବେ।
ଏବେ ସେ ଝିଅକେ ଦିଆ ହେଇଥିଲା ଆର୍ ଗୋଟେ ପିଲା କାଜେ, ସେ ରଖଲା ମାସେ। ଯେ ମୁଇଁ ଗୋଟେ କଥା ଇନୁ ସ୍ପଷ୍ଟ କରିଦିସି ନା ଯେ ଲୋକ ବାହା ହେସନ୍ ଯେ ଶାରୀରିକ ସମ୍ପର୍କ ରଖବା କଥା ଫାର୍ଷ୍ଟ। ଦୁଇ ନମ୍ବର କଥା ହଉଛି କେନ୍ତା କରି ଆମେ ବଂଶ ବିସ୍ତାର କରମୁ।
ରାଇଟ୍ ବାବା।
ଠିକ ଏଟା।
আর ସ୍ରଷ୍ଟା ତ ସୃଷ୍ଟି କରୁଛନ୍ ସେ ଉଦ୍ଦେଶ୍ୟରେ।
ତ ଗୋଟେ କଥା, ଏବେ ଝିଅକୁ ବି ରଖଲା, ସେ ଏବେ ସେ ବୋଲୁଛେ ମୁଇଁ ସେ ବାବା କାଜେ ଯିବି ବୋଲୁଛି ଯେ ଏବେ ସେ ବାବା ନେଲେ ତୋକେ ରଖବା କି?
ତୋର ବିଶ୍ୱାସ ଅଛି?
ଯେହେତୁ ସେ ତ ଏବେ ଅଟା ମାନେ ଖାଇବା ନା।
ତୋର ବିଶ୍ୱାସ ଅଛି କି ବାବାଜୀ ମାନେ ମତେ ରଖବାର ଭଲ କରି ଚଲାବାର ବିଶ୍ୱାସ ଅଛି ବେଟା?
ହଁ, ତାହେଲେ ତମର ଏଇ ରାଜି ଅଛି ତମର? ହଁ, ରାଜି ଅଛି।
ଟେନସନ ଅଛି, ଟେନସନ ଅଛି ବାବା ତାର।
ନାଇଁ, ରାଜି ଅଛି। ଆକ୍ଚୁଆଲି ସେ ଭଲ ପାଇଥିଲା ବୋଲିକି ବାବା ହେନ୍ତି ହେଲା।
କହିଲି ଯେ
ବାବା କେ ଜାଗା ନେ ଭୁଲ ଧରବାଟା ନାଇଁ ସେ।
ଗୋଟେ କାମ କରୁ।
ହଁ।
ନମ୍ବର ଘୋଷି ଦିଅ, ମୋବାଇଲ ଖୋଲି ଦିଅ।
ହେ ଯେ ଗୋ। ହେ ଯୋ।
ତାର ଅଛି ଆଡ଼େ।
ତମର ଭୁଲ ଅଛି ଆକ୍ଚୁଆଲି, ତମର ଭୁଲ ଅଛି ହେଲା।
ମୁଇଁ ହେନ୍ତି କାମ ନି କରେ ଖାଲି, ଲେକିନ ମୁଇଁ ତାର ଯତ୍ନେଇ ଚାହିଁଛେ, ସେଥିର ସେବା କରିଛେ ବୋଲି କରି କହିଛନ୍।
ମା ତୁଇ
ଖୋଲା କଥା କହୁଛୁ ତ, ଖୋଲା କଥା କହୁଛେ
ସମୁଦ୍ର କହିବାଟା ଭଲ ନି। ସେ ସମୁଦ୍ର ବାଲା ଇଶାରା ମେ କାଫି। ନାନୀ କହିଦେଲା ତକେ ଯେ ମୁଇଁ ଭଲ ପଉଛେ ବାବା କେ, ବାବା କାଜେ ମୁଇଁ ଯିବି।
ନାନୀ ନି କହିବା।
ଏବେ
ମା କେ କହିଦେଲି ବୋଲଛନ୍ ଯେ।
ବାବା କହିଲା ବୋଲଛନ୍।
ନାଇଁ, ଏବେ ଜଷ୍ଟ କହୁଛେ ଝିଅ।
ମା କେ କହିଦେଲି ବୋଲି।
ତକେ ଲିଆ ପିଟା ଦେ, ତୁଇ ଲିଆ ପିଟା କେ ଦେଖିଲୁ, 50,000 ମୋର ଖର୍ଚ୍ଚ ହେଇଗଲା ନା।
ବାବା ଲାଗି ବିହା ହେବି ବୋଲି ନି କହି ବାପା, ମୋକେ ତାର ଯୋଗୀ ହେବି ବୋଲି, ମୁଇଁ ମାତାଜୀ ହେବି ବୋଲି କରି।
ମା ଶୁଣିଯା, ଶୁଣିଯା ବାପା, ଆକ୍ଚୁଆଲି ବାବାଜୀ ପାଇଁ ତୋର ଇଚ୍ଛା ଅଛି ଧନ? କଣ ହେଲା? କାଇଁ ମିଛ କଥା କହୁଛୁ ମା ଧର୍ମ ସଭାରେ?
ସେ ମୁଇଁ ବାବାଜୀ ହେବି ଆର୍ ମାତାଜୀ ହେବି, ମୁଇଁ ବାବା ଲାଗି ବି ଯିବି ବୋଲି କରି।
ନାଇଁ, ମିଛ କଥା।
ଆଚ୍ଛା, ମାତାଜୀ।